कर्म मैं, मोक्ष भी मैं, मार्ग मैं।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଏସ୍ ମିଷ୍ଟର ତାନ୍ତ୍ରିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ପରିବାର ଖୁସି ମଙ୍ଗଳ ଥିବେ। ଆପଣମାନେ ଆମ ଚ୍ୟାନେଲକୁ ଏତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଶାରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ହୃଦୟରୁ ନମସ୍କାର। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଓଲୁତନ୍ତ୍ର ବିଷୟରେ କହିବି। ଦର୍ଶକ ବନ୍ଧୁ, ଉଲୁତନ୍ତ୍ର ଏମିତି ଏକ ବିଦ୍ୟା, ଆପଣମାନେ ସେହି ତନ୍ତ୍ର ଦ୍ୱାରା ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। କିନ୍ତୁ ଆପଣଙ୍କୁ ସଠିକ୍ ନିଟ୍ ଆପଣଙ୍କର ଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଶ୍ୱାସ ଭରସା, ଆପଣମାନଙ୍କର ଗୁରୁ ଠିକ୍ ହେଇଥିବା ଦରକାର, ବୁଝିଲେ ତ? ଦର୍ଶକ ବନ୍ଧୁ, ଉଲୁତନ୍ତ୍ର ତ ମୁଁ କହିବି ଆପଣମାନଙ୍କୁ। ଆଉ ଦର୍ଶକ ବନ୍ଧୁ, ଉଲୁତନ୍ତ୍ର ଭିତରେ ଯାଉଥିବା ଗୋଟିଏ ଉପାୟ ଆପଣମାନଙ୍କୁ ଆଜି ମୁଁ ବତେଇବି। ଦର୍ଶକ ବନ୍ଧୁ, ସେ ଉପାୟଟି କ'ଣ? ଦର୍ଶକ ବନ୍ଧୁ, ସମସ୍ତେ ବିବାହିତ ପୁରୁଷ। ଆଉ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମିଳନରେ ଆପଣମାନଙ୍କର ଅସୁବିଧା ହେଉଛି ଆଉ ଆପଣଙ୍କର ଶୀଘ୍ର ବୀର୍ଯ୍ୟପାତ ହେଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଉଲୁତନ୍ତ୍ର କ୍ରିୟାର ଯେଉଁ ଯାଉଥିବା ଯେଉଁ ବୀର୍ଯ୍ୟ ସ୍ତମ୍ଭନ, ଆଜି ସେଇ ବିଦ୍ୟାଟା ଆପଣଙ୍କୁ କହିବି। ଆଜି ମୁଁ ଆପଣମାନଙ୍କୁ ଉଲୁତନ୍ତ୍ର ଦ୍ୱାରା କିପରି ଆପଣ ନିଜ ବୀର୍ଯ୍ୟକୁ ସ୍ତମ୍ଭନ କରିପାରିବେ ଆଉ ଆପଣମାନେ ସୁଖରେ ଘର ସଂସାର କରିପାରିବେ, ସେହି ବିଷୟରେ। ଦର୍ଶକ ବନ୍ଧୁ, କେହି କେହି ଜାଗାରେ ସ୍ୱାମୀର ଭଲ ପାଇବାର ତୃପ୍ତି ନ ପାଇ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ବାରମ୍ବାର କରିକି ଆପଣମାନେ କଲ୍ କରିକିନା ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ସେମିତି କରନ୍ତୁନି। ଆପଣମାନେ ସେ ବୁଦ୍ଧି କଲେ ଭଲ ଜିନିଷ ନୁହଁ, ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁ, ବେଶୀ କଥା ହେବା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆଜି କହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏକ ଉଲୁକୁ ଆଣନ୍ତୁ। ଉଲୁକୁ ଆଣି ସାରିଲା ପରେ ଆପଣମାନେ ତାକୁ ମଦ ପ୍ରଥମେ ତାକୁ ଏମିତି ଜାଗାରେ ଲୁଚେଇ ରଖନ୍ତୁ, ଯେମିତି କେହି ଦେଖିବେ ନାହିଁ। ତାପରେ ଆପଣମାନେ ତାକୁ ପିଆଜ ରସ, ମଦ, ଅରୁଆ ଚାଉଳ ଆପଣମାନେ ତାକୁ ଖାଇବାକୁ ଦିଅନ୍ତୁ। ତାକୁ ସନ୍ତୁଷ୍ଟ କରିସାରିଲା ପରେ ଆପଣମାନେ ତା'ର ଜିଭଡ଼ିକି କାଟି ନିଅନ୍ତୁ। ବୀର୍ଯ୍ୟ ସ୍ତମ୍ଭନ ବିଦ୍ୟା ଆଜି ମୁଁ ଆପଣମାନଙ୍କୁ ଶିଖେଇବି, କିପରି ନିଜ ବୀର୍ଯ୍ୟ ସ୍ତମ୍ଭନ ଘଣ୍ଟା ଘଣ୍ଟା ଚାଲିବ। ଦର୍ଶକ ବନ୍ଧୁ, ତାକୁ ପୂଜା କରିବେ। ଉଲୁକୁ ପୂଜା କରିସାରିଲା ପରେ ତାକୁ ଯେଉଁ ଜିନିଷ କହିଲି, 7 ଦିନ ଖାଇବାକୁ ଦେବେ। ତାପରେ ତା ଜିଭଡ଼ି କାଟି ନେବେ, କାଟିଦେବେ, ଅଗରୁ କାଟିଦେବେ, ଜିଭରୁ ଛୋଟଟେ କାଟିଦେବେ। କାଟି ଦେଇକିରି ଆପଣମାନେ କ'ଣ କରିବେ ନା, ଗୁଆ ଘିଅ ଆପଣ ଜାଣିଛନ୍ତି, ଖାଣ୍ଟି ଅରିଜିନାଲ୍ ଗୁଆ ଘିଅରେ ଆପଣ ତାକୁ ବୁଡ଼େଇକିନା ରଖିବେ। 7 ଦିନ ଖଣ୍ଡେ ବୁଡ଼େଇକିନା ରଖିବେ। ରଖିକିନା ଦେଖିବେ, ସେ ବୁଡ଼େଇକିରି ଗୁଆ ଘିଅରେ ରଖି ସାରିଲା ପରେ ଦର୍ଶକ ବନ୍ଧୁ, ସେ ଜିଭଡ଼ି ଗୁଆ ଘିଅର ସମସ୍ତ ଶକ୍ତି ପଦାର୍ଥ ଗୁଡ଼ାକୁ ଟାଣି ନେଇଯାଇଥାଏ। ଯେଉଁଥି ଯୋଗୁରୁ ଆପଣ କ'ଣ କରିବେ, 7 ଦିନ କିମ୍ବା 22 ଦିନ କିମ୍ବା ମାସେ ଆପଣ ବୁଡ଼େଇକିନା ରଖିବେ ଗୁଆ ଘିଅରେ ଉଲୁର ଜିଭଟାକୁ, ହେଲା। ତାପରେ ଆପଣ କ'ଣ କରିବେ, ଆପଣମାନେ ଯଦି ମରିଯାଇଥିବ ବି କୁଆଡ଼େ ଉଲୁ, ସେଟା ବି ଚଳିବ। କାହିଁକିନା ଦର୍ଶକ ବନ୍ଧୁ, ତାପରେ ଆପଣମାନେ ଗୁଆ ଘିଅରେ ବୁଡ଼େଇକିନା ରଖିସାରିଲା ପରେ ଆପଣମାନେ 7 ଦିନ ପରେ ଗୋଟିଏ ଚାନ୍ଦିର ଡେଉଁରିଆ ଆଣିବେ, ଚାନ୍ଦି ନହେଲେ ସୁନା ତାବିଜ ଆଣିବେ। ଆଣି ସାରିଲା ପରେ ଆପଣମାନେ ସେ ଡେଉଁରିଆଟାକୁ କଳା ସୂତାରେ ମାନେ ଫିର ଦେବେ। ଫିର ଦେଇ ସାରିଲା ପରେ ଆପଣ ତାକୁ ଧୂପ ଦୀପ ଦେଇକିନି ତାକୁ ପୂଜା କରିବେ। ସେ ଡେଉଁରିଆ ଭିତରେ ଯେଉଁ ଉଲୁର ଯେଉଁ ଜିଭ ଥିବ, ସେ ଡେଉଁରିଆ ଭିତରେ ପୂରେଇ ଦେଇକିନା, ଲାଖ ଦେଇକିନା ଆପଣମାନେ ତାକୁ ଯଥା ପୂଜା ବିଧି କରିବେ। ମନ୍ତ୍ର ହେଉଛି ଓମ୍ ଉଲୁକାୟ ନମଃ, ଓମ୍ ଉଲୁକାୟ ନମଃ। ଏଇ ମନ୍ତ୍ର ଆପଣମାନେ 108 ଥର ଜପ କରିବେ। ପ୍ରଥମେ ପୂଜା କରିବେ ତାକୁ, ଧୂପ ଦୀପ ନୈବେଦ୍ୟ ଫୁଲ ସବୁ ଦେବେ ଡେଉଁରିଆକୁ।
ତାପରେ ଓମ୍ ଉଲକାୟ ନମଃ କରିକିନା ଆପଣମାନେ ତାକୁ ଫୁଲ ସବୁ ଚଢ଼େଇ ସାରିଲା ପରେ ଆପଣମାନେ ବେକରେ ଧାରଣ କରି ଆପଣ ଆପଣଙ୍କ ଗଳାରେ ଧାରଣ କରିବେ। ଦେଖିବେ, ସେଇଦିନଠୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରତି ଖୁସିରେ ରହିବ, ସନ୍ତୁଷ୍ଟ ରହିବ। ଆଉ ଗୋଟେ ବିଶେଷ କଥା ଦର୍ଶକ ବନ୍ଧୁ, ମୁଁ ନମ୍ବର ଦେଇ ଭୁଲ କରିଛି। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ଟାଇମ୍ ଦେଇଛି 9ଟାରୁ, ଆପଣ 9ଟା 10ଟା ଭିତରେ ଗୋଟେ ଘଣ୍ଟା କଲ୍ କରିପାରିବେ। ଆଉ ଗୋଟେ ମୁଁ କହିଛି ଯେ ସନ୍ଧ୍ୟା ଆପଣମାନେ ସେଇ 4ଟା 5ଟା ବେଳକୁ, 4ଟା ବେଳକୁ ଫୋନ୍ କରିବେ 5ଟା ଭିତରେ। ତ ଆପଣମାନେ ମୋତେ ରାତିରେ ଫୋନ୍ କରୁଛନ୍ତି, ଦିନରେ ବି ଫୋନ୍ କରୁଛନ୍ତି। ଏମିତି କ'ଣ କରୁଛନ୍ତି ଆପଣମାନେ? ଏମିତି କଲେ ମୋର ପୁଣି, ଆପଣ ବୁଝନ୍ତୁ, ମୋର ପୁଣି ପରିବାର ଅଛି ନା ନାହିଁ? ମୋର ପୁଣି ପରିବାର ଅଛି। ତାପରେ ଆପଣ ମୋତେ କହୁଛନ୍ତି ଦେଖା କରିବା ପାଇଁ। ଦେଖା ଆପଣମାନଙ୍କୁ ମୁଁ ଯାହା କହୁଥିଲି ଦେଖା କରିବା ପାଇଁ, ଦର୍ଶକ ବନ୍ଧୁ, ମୋର ଫ୍ୟାମିଲି ଅଛି, ପରିବାର ଅଛି। ଯଦି ଆପଣଙ୍କର ସଠିକ୍ ଅସୁବିଧା ହେଇଥିବ, ତାହେଲେ ଆପଣମାନେ ମୋତେ ଯୋଗାଯୋଗ କରିବେ। ଆପଣମାନେ କେହି କିଛି କେହି କେହି ପିଲା ଅଛନ୍ତି, ମୋତେ ପରୀକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ପରୀକ୍ଷା କରନ୍ତୁନି କେବେ। ଆପଣ ଜାଣିଛନ୍ତି ଯେ ଚିତି ସାପର କେତେ ବିଷ ଅଛି, ଗୋଖର ସାପର କେତେ ବିଷ ଅଛି ବୋଲି ଜାଣିଛନ୍ତି? ଦେଖିଛନ୍ତି କେବେ? ଦେଖିନାହାନ୍ତି ନା? ତ ସେଥିପାଇଁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ କାହାକୁ ହଇରାଣ ହରକତ କରନ୍ତୁନି। ତାଙ୍କର ପୁଣି ଫ୍ୟାମିଲି ଅଛି। ତାହେଲେ ଆପଣ ରାତି ଅଧରେ ଫୋନ୍ କରିବେ, ଟାଇମ୍ ପାସ୍ ପାଇଁ ଫୋନ୍ କରିବେ, ସେମିତି କରନ୍ତୁନି। ଆଉ ଗୋଟେ ବିଶେଷ କଥା, ଆପଣମାନେ ମୋତେ ଖାଲି ମନ୍ତ୍ର ମାଗୁଛନ୍ତି। ଦେଖନ୍ତୁ, ମୁଁ ମୋ ନେକ୍ସଟ ଭିଡ଼ିଓରେ ଏ ବିଷୟରେ ବି କହିବି ଆପଣମାନଙ୍କୁ। ଆପଣଙ୍କ ପାଖରେ କାଣ୍ଡ ଥିଲେ ଲାଭ କ'ଣ? ଧନୁ ଯଦି ନ, ମାନେ ଆପଣଙ୍କ ପାଖରେ ତୀର ଯଦି ନଥିବ, ଆପଣ ମାରିପାରିବେ କି? ମାରିପାରିବେନି ନା। ସେଥିପାଇଁ ଆଉ ଯେଉଁ ଭକ୍ତମାନେ ଦେଖନ୍ତୁ, ପରୀକ୍ଷା କରନ୍ତୁନି। ମୁଁ ବି ପୂଜାହାରୀ, ମୁଁ ନ ଜାଣିକିରି ମୁଁ ଏ ଭିଡ଼ିଓ ଚ୍ୟାନେଲ୍ ଖୋଲିନି, ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁ, ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବାରମ୍ବାର ମୋତେ ଡିଷ୍ଟର୍ବ କରିବେନି। ବାରମ୍ବାର ମୁଁ ଯେତିକି ଟାଇମ୍, ଯେଉଁ ଟାଇମ୍ରେ କହିଲେ, ଆପଣମାନେ ସେଇ ଟାଇମ୍ରେ କଲ୍ କରିବେ। ମୋର ପୁଣି ଫ୍ୟାମିଲି ଅଛି ନା ନାହିଁ? ଆପଣଙ୍କର ପୁଣି ପରିବାର ଅଛି ନା ନାହିଁ? ବୁଝନ୍ତୁ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ। ଆଉ ନିଜର ଶକ୍ତି ବଳ ବୃଦ୍ଧି ପାଇଁ ଆପଣମାନେ କ'ଣ କରିବେ? ଆୟୁର୍ବେଦିକ ଜିନିଷ ମୁଁ କହିଦେଉଛି। ଅଶ୍ୱଗନ୍ଧା ଗଛ ଦେଖିବେ, ଏଇ ମାର୍କେଟରେ ଯେଉଁ ଗୁଣ୍ଡ ମିଳୁଛି ସେଇଟା ହେବନି। ଅଶ୍ୱଗନ୍ଧା ଗଛ ଆପଣମାନେ ଖୋଳିଦେବେ। ଖୋଳି ଦେଇକି ଆଣି ସାରିକିନା ଖାଣ୍ଟି ଗୁଆ ଘିଅରେ ଆପଣମାନେ ସବୁଦିନ ସକାଳୁ ପ୍ରଭାତରୁ ଆପଣ ଯଦି ଖାଇବେ ଚୁବେଇ ଚୁବେଇ ଗୁଆ ଘିଅ ସହିତ, ଦେଖିବେ ଆପଣଙ୍କର ମାସେ ଭିତରେ ଆପଣଙ୍କର ଇନ୍ଦ୍ରିୟ ଜାଗ୍ରତ ହେଇ ଉଠିବ, ଘୋଡ଼ା ପରି ଶକ୍ତ ଆପଣମାନେ ହେଇଯିବେ। ତ ଦର୍ଶକ ବନ୍ଧୁ, ଆପଣ ପରୀକ୍ଷା କରନ୍ତୁ। ଆପଣମାନେ ମୋତେ କମେଣ୍ଟ କରିବେ, ବାରମ୍ବାର କଲ୍ କରିବେନି। ଜୟ ଜଗନ୍ନାଥ।